ପ୍ରଥମେ ବିଜୁ ଜନତା ଦଳ 72ଟି ଆସନ ଘୋଷଣା କଲା ବିଧାୟକ ପ୍ରାର୍ଥୀ। ଚର୍ଚ୍ଚା ହେଉଥିଲା କେବେ ଘୋଷଣା କରିବ ବିଜେପି। ବର୍ତ୍ତମାନ ବିଜେପି 112ଟି ବିଧାୟକଙ୍କ ନାମ ଘୋଷଣା କରିଛି। ଆମ ସହିତ ପ୍ରକାଶ ସୋରେନ ଅଛନ୍ତି, ଯିଏକି ବାରିପଦାରୁ ପୁଣି ଥରେ ରିପିଟ୍ ହେଉଛନ୍ତି। ବା ସାର୍, ଆପଣଙ୍କୁ ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା। ବାରିପଦାରୁ ପୁଣି ଥରେ ଆପଣଙ୍କୁ ବିଜେପି ରିପିଟ୍ କରୁଛି ବିଧାୟକ ପ୍ରାର୍ଥୀ ରୂପେ, କ'ଣ ରହିବ ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ, ଯେଉଁମାନେ କି ରାଜ୍ୟ ନେତୃତ୍ୱ ଯେଉଁମାନେ ଅଛନ୍ତି, ଆମ ରାଜ୍ୟ ସଭାପତି ମନୋହନ ଭାଇ ପାଖରୁ ଆରମ୍ଭ କରିକି ମାନସ ଭାଇ ଏବଂ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ମୁଁ ଚାହେଁ। ତା ସହିତ ଯେଉଁ ରାଷ୍ଟ୍ରୀୟ ନେତୃତ୍ୱ ଅଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷ କାରେ ସାରା ବିଶ୍ୱରେ ଆଜି ପରିଚାଳିତ ହେଉଛି, ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ଆମ ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଯଶସ୍ୱୀ ଜେପି ନଡ୍ଡାଜୀ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ତା ସହିତ ଯେ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ଏବଂ ମୋ ଉପରେ ଦ୍ୱିତୀୟବାର ପୁଣି ଭାରତୀୟ ଜନତା ପାର୍ଟି ଯେ ଆସ୍ଥା ପ୍ରକଟ କରିଥିବାରୁ ଏବଂ ମୋତେ ପୁଣି ପୁନର୍ବାର ବାରିପଦା ବିଧାନସଭାରୁ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ସବୁ ନେତୃମଣ୍ଡଳୀକୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ।
ଗଲାଥର ସରୋଜିନୀ ହେମ୍ବ୍ରମଙ୍କ ସହିତ ଆପଣଙ୍କର ଲଢ଼େଇ ହୋଇଥିଲା। ବର୍ତ୍ତମାନ ବିଜେଡି ସେଠି ପ୍ରାର୍ଥୀ ଡିକ୍ଲେୟାର କରିନି କି କଂଗ୍ରେସ ବି କରିନି। ହୁଏତ ରଣନୀତି ବିଜେଡି ଚେଞ୍ଜ କରୁଥାଇପାରେ, ମୟୂରଭଞ୍ଜ ପାଇଁ ସ୍ୱତନ୍ତ୍ର ରଣନୀତି ବିଜେଡି ପ୍ରସ୍ତୁତ କରୁଛି। ଆପଣଙ୍କ କ'ଣ ରହିବ ଆଭିମୁଖ୍ୟ, କେମିତି ଲଢ଼େଇ ହେବ ଦେଖୁଛନ୍ତି?
ଦେଖନ୍ତୁ, ସେଠି ଯାହାକୁ ବି ପ୍ରାର୍ଥୀ କରନ୍ତୁ, ଗତଥର ସରୋଜିନୀ ହେମ୍ବ୍ରମ ଥିଲେ, ଏଥର ଯାହାକୁ ବି ପ୍ରାର୍ଥୀ କରନ୍ତୁ, ଆଜିକା ଦିନରେ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯେତିକି ଯେଉଁ ତାଙ୍କର ଭ୍ରଷ୍ଟାଚାର, ଯେତିକି ଦୁର୍ନୀତି, ତାଙ୍କର ଅନୀତି, ତାଙ୍କର ଯେଉଁ ଶୋଷଣ ଯେତିକି ଯେଉଁ ଚାଲିଥିଲା, ତାଙ୍କ ଉପରେ ଯେଉଁ ଜନ ଆକ୍ରୋଶ ଯେଉଁ ରହିଛି, ଯେତିକି ବଢ଼ି ବଢ଼ି ଚାଲିଛି, ସୁନିଶ୍ଚିତ ଯାହାକୁ ବି ପ୍ରାର୍ଥୀ କରନ୍ତୁ କାହିଁକି, ସୁନିଶ୍ଚିତ ତାଙ୍କୁ ଆମେ ହରାଇବୁ, ଏଥିରେ ଦ୍ୱିମତ ହେବାର କ୍ୱେଶ୍ଚନ୍ ନାହିଁ।
ଆପଣ କେତେ କନଫିଡେନ୍ସ?
ପୁରା 200% ମୁଁ ଆତ୍ମବିଶ୍ୱାସ ମୋର ରହିଛି, ତାଙ୍କୁ ସୁନିଶ୍ଚିତ ପରାଜିତ କରିବି।
ବିଜେପି ବର୍ତ୍ତମାନ ସେଠି ଲୋକସଭା ପ୍ରାର୍ଥୀ ବି ଆପଣଙ୍କ ନବଚରଣ ମାଝୀକୁ ଓହ୍ଲେଇଛି। ସେପଟେ ଆମେ ଦ୍ୱିତୀୟ ସୁଦାମ ମାରାଣ୍ଡି ବି ଅଛନ୍ତି। ଲୋକସଭା କ୍ଷେତ୍ରକୁ ମଧ୍ୟ ବିଜେଡି ପ୍ରାୟ କହିଛି ଯେ ସବୁ ନିର୍ବାଚନ ମଣ୍ଡଳୀ କେମିତି ବିଜେଡି କବ୍ଜାରେ ରହିବ, ସେ ଗୋଟେ ସ୍ୱତନ୍ତ୍ର ରଣନୀତି। ନବୀନ ନିବାସରେ ଘନ ଘନ ବୈଠକ ବସୁଛି। ଆପଣଙ୍କର ହୁଏତ ଟିକେ ଲେଟ୍ରେ ବି ପ୍ରାର୍ଥୀ ଡିକ୍ଲେୟାର ହେଇଛି। ଆପଣ ସଂଗଠନ ବା ନିର୍ବାଚନକୁ ଓହ୍ଲାଇବା ପାଇଁ ଆଗରୁ ପ୍ରସ୍ତାବ ଥିଲେ ନା କନଫିଡେନ୍ସ ଥିଲେ ଯେ ଆପଣଙ୍କୁ ଦଳ ଟିକେଟ୍ ଦେବ ଏଥର?
ନା, ମୋ ତ ଆତ୍ମବିଶ୍ୱାସ ଥିଲା, ମୋତେ ସୁନିଶ୍ଚିତ ଦଳ ମୋତେ ଆଉଥରେ ଟିକେଟ୍ ପୁନର୍ବାର ରିପିଟ୍ କରିବ, ଏତେ ଦ୍ୱିମତ ହେବାର ନାହିଁ। କାହିଁକିନା ମୁଁ ସବୁଦିନ କାମରେ ଥିଲି ଏବଂ ସାଧାରଣ ଜନତାଙ୍କ ସାଙ୍ଗରେ ମୁଁ ଥିଲି ଏବଂ କାମରେ ହିଁ ସବୁଦିନ ଥିଲି। ହଁ, ଏଇଟା ସମ୍ପୂର୍ଣ୍ଣ ମୋର ଆତ୍ମବିଶ୍ୱାସ ଥିଲା ଏବଂ ସମ୍ପୂର୍ଣ୍ଣ ମୋର ଭରସା ଥିଲା, ଦ୍ୱିତୀୟ ଥର ମୋତେ ପୁଣି ପ୍ରାର୍ଥୀ ଦଳ ମୋତେ କରିବ, ଏଥିରେ ସନ୍ଦେହ କରିବାର ନାହିଁ। ଏବଂ ଯେ କଥା ତାଙ୍କର ବିଜେଡ଼ି ବାଲା ଯେ ରଣନୀତି କରୁଛନ୍ତି, ସବୁଠୁ ପ୍ରଭାବଶାଳୀ ନେତା ଯାହାକୁ ଭାବୁଛନ୍ତି ସୁଦାମ ମାରାଣ୍ଡି, ସୁଦାମ ମାରାଣ୍ଡି ଯେଉଁ ପ୍ରଭାବ ଥିଲା, ସମୟ ଥିଲା ଆମମାନଙ୍କୁ ନେଇକି, ସମୟ ଥିଲା ଆମେ ସାଙ୍ଗରେ ତ ସାଙ୍ଗରେ ଥିଲୁ, କିନ୍ତୁ ସେ ସୁଦାମ ମାରାଣ୍ଡି ହେବାକୁ ରାଜି ନାହିଁ। ସମୟ ଥିଲା ସେ ଆଦିବାସୀମାନଙ୍କର ମସିହା ବୋଲି ଭାବୁଥିଲେ, କିନ୍ତୁ ବର୍ତ୍ତମାନ ସବୁ ଆଦିବାସୀ ସମୁଦାୟ, ଆଦିବାସୀ ସମାଜ ସବୁ ଜାଣିସାରିଲେଣି, ସେଟା ହେଉଛି ଜାତିମରା ଡାହୁକ ବୋଲି ସବୁ ଜାଣିସାରିଛନ୍ତି। ତେଣୁ ତାଙ୍କ ଉପରେ ଆଉ ଭରସା ନାହିଁ। ଆଉ ଯେଉଁ ଭାବୁଛନ୍ତି ଏମାନେ ଯେ ବିରାଟ ନେତା, ପ୍ରଭାବଶାଳୀ ନେତା, ହେଭିୱେଟ୍ ନେତା, ସେ ହେଭିୱେଟ୍ ନେତା ନାହିଁ।
ବିଜେଡି ତ ଆଦିବାସୀଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା, ସ୍କିମ୍ ସବୁ ଘୋଷଣା କରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଚେହେରାକୁ ନେଇ ସେମାନେ ମଧ୍ୟ ନିର୍ବାଚନ ଲଢ଼ିବେ।
ଦେଖନ୍ତୁ ଆଜ୍ଞା, ଯୋଜନା ତ ବହୁତ କିଛି କରାଯାଉଛି, କିନ୍ତୁ ବାସ୍ତବ ରୂପ କେତେ ଦେଇଛି? ଯେତେବେଳେ ଆଦିବାସୀଙ୍କ ପାଇଁ ଯୋଜନା କରାଯାଉଥିଲା, ବାସ୍ତବ ରୂପ ତ ନେଇପାରିଲା ନାହିଁ। ଏଇ ଗତ ଥର ଏଇଟା 2 ବର୍ଷ ଦୁଇଟା ଟର୍ମ ହେଲାଣି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଧ୍ୟ ଗଠନ କରିଛନ୍ତି। ସେ ଉନ୍ନୟନ ପରିଷଦ ଗଠନ କରି ଲାଭ କ'ଣଟା ହେବ? ରାସ୍ତାଘାଟ ଉନ୍ନତି ହେଇଛି ନା ସ୍ୱାସ୍ଥ୍ୟର ଉନ୍ନତି ହେଇଛି ନା ସାଂସ୍କୃତିକ ଉନ୍ନତି ହେଇଛି ନା ସାମାଜିକ ଉନ୍ନତି ହେଇଛି ନା ଶିକ୍ଷାର ଉନ୍ନତି ହେଇଛି? କିଛି ଉନ୍ନତି ନାହିଁ। ଯେତିକି ସାଂସ୍କୃତିକ ଉନ୍ନତି ପାଇଁ ଯେତିକି ବାଜା ଫାଜା ଦେଇଥିଲେ ଆଗଥର, ସବୁ ପିଟିକି ମାନେ ସେଟାକୁ ଇଏ କରାଗଲା, ପିଟି ଲୋକ ପିଟି ଥରେ ଥରେ ବାଜା ବଜେଇଲେ ଏକବାର ଭାଗି ରୁଜି ପଡ଼ିଗଲାଣି ପୁରା ପରେ।
ଆପଣ 2019ରେ ବିଧାୟକ ଥିଲେ, ବର୍ତ୍ତମାନ ପୁଣି ମଇଦାନକୁ ଓହ୍ଲେଇବେ। କ'ଣ ସବୁ ପ୍ରାଥମିକତା ମୁଦ୍ଦା ରହିବ, କୋଉ ଜିନିଷକୁ ନେଇକି ଆପଣ ନିର୍ବାଚନ ମଇଦାନକୁ?
ଦେଖନ୍ତୁ, ପ୍ରାଥମିକ କଥା ହେଉଛି ପାନୀୟ ଜଳ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ପାନୀୟ ଜଳ, ହର ଘର ଟ୍ୟାପ୍ ଜଳ ଯେଉଁ ତାଙ୍କର ଘୋଷଣା ଥିଲା, ଏଠି ରାଜ୍ୟ ସରକାର କାଳକ୍ଷେପଣ ନୀତି ପାଇଁ ସେଇ ଜିନିଷକୁ ଆଜି କରିପାରିନାହାନ୍ତି। କେନ୍ଦ୍ର ସରକାର ପଇସା ଦେଲେ, ଅଥଚ ଏଠି ରାଜ୍ୟ ସରକାର ତାକୁ ସେଇ ଜିନିଷ ମଧ୍ୟ କାର୍ଯ୍ୟ କରିପାରିନାହାନ୍ତି। ଆଜି ସରକାର ଡିପ୍ ପିଟୁଛନ୍ତି ଯେ 35% ଇରିଗେସନ୍ ହେଇଛି, ସେ ଜିନିଷ ସବୁ ମଧ୍ୟ ଆଜିକା ଦିନରେ ହେଇପାରିନି। ଖାଲି ନାମକୁ ମାତ୍ର ଘୋଷଣା ସର୍ବସ୍ୱ, ପ୍ରଚାର ସର୍ବସ୍ୱ, ଏଇ ଜିନିଷ ସେ କରିପାରିଛି। ଶିକ୍ଷା, ଆଜି ଶିକ୍ଷା ବିପର୍ଯ୍ୟସ୍ତ। ସେ ପ୍ରାଥମିକ ଶିକ୍ଷା ପାଖକୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଶିକ୍ଷା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଠି ଶିକ୍ଷକ ନାହାନ୍ତି, ନା ସେ ଲେକ୍ଚର ଅଛନ୍ତି, ପ୍ରଫେସର ଅଛନ୍ତି, ନା ପ୍ରାଇମେରୀ ସ୍କୁଲରେ ମାଷ୍ଟର ଅଛନ୍ତି, ନା ଡାକ୍ତରଖାନା ଡାକ୍ତର ଅଛନ୍ତି। ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ ସେ ଆଜିକୁ ହେଲାଣି କେତେ 40 ବର୍ଷ ପାଳିଗଲାଣି, ଏପର୍ଯ୍ୟନ୍ତ ସେ ଆକାଶ ଚିଲକା ମାଛ ହୋଇକି ରହିଛି। ହଁ, ଚାଣ୍ଡିଲ ଡ୍ୟାମ୍ରୁ ପାଣି ଆସିବ ଏବଂ ମୟୂରଭଞ୍ଜ ଲୋକ, ବାଲେଶ୍ୱର ଲୋକ ଆଜି ପାଣି ପିଇବେ, ଅସମ୍ଭବ। ଏସବୁ ଜିନିଷ ବହୁତ ଜିନିଷ ଆଜି ହେଇକି ମାନେ ଅଧୁରା ହେଇକି ରହିଛି କାମ। ସେସବୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ବଜ୍ର ଶପଥ ନେଉଛୁ ଏବଂ ସେ ବାବଦରେ ମଧ୍ୟ ଆମେ ବାରମ୍ବାର ସେଟା ପ୍ରଶ୍ନ ମାନେ କରିଛୁ। ଆଦିବାସୀଙ୍କ ଶିକ୍ଷାର ବିକାଶ ପାଇଁ, ଅଲଚିକିର ବିକାଶ ପାଇଁ, ମୁଣ୍ଡାରୀ ଭାଷା, କୁଡ଼ମାଲି ଭାଷା, ଆପଣଙ୍କର ହୋ ଭାଷାର ଉନ୍ନତି ପାଇଁ ମଧ୍ୟ ଯେତିକି ପଦକ୍ଷେପ ନେବା କଥା, ସେ କହିଲେ ମୁଁ ରେକମେଣ୍ଡ କରି ପଠାଇ ଦେଇଛି, କିନ୍ତୁ ବାସ୍ତବିକ କିଛି କାର୍ଯ୍ୟକାରୀ କିଛି କରାଯାଉନି।
ଆପଣ କେତେ ଭୋଟରେ ଏଥର ଜିତିବେ?
ସୁନିଶ୍ଚିତ ଆଗ ଅପେକ୍ଷା ବ୍ୟବଧାନ ସୁନିଶ୍ଚିତ ଅଧିକ ରହିବ ମୋର, ଏତେ ଦେବ ତ ହେବାର ନାହିଁ, ସନ୍ଦେହ ନାହିଁ ପୁରା। କେନେ ଜନ ଆକ୍ରୋଶ ବିଜେଡି ସରକାର ବିରୋଧ ଯେତିକି ତିଆରି ହେଇଛି ପରେ ସେଟା କଳ୍ପନା ବାହାରେ।
ଦେଖୁଥିଲୁ, ଆପଣ ପ୍ରାର୍ଥୀ ଘୋଷଣା ପରେ ବାରମ୍ବାର ଫୋନ୍ ଆସିଲାଣି, କର୍ମୀ ଶୁଭେଚ୍ଛା ଜଣାଇଲେଣି। ବାରିପଦା ଆପଣଙ୍କ ଗସ୍ତ ରହିବ, କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସେ ତ ଦଳୀୟ ତ ଯାହା କାର୍ଯ୍ୟକ୍ରମ ରହିବ, କାର୍ଯ୍ୟକର୍ତ୍ତା ଉତ୍ସାହିତ ଉତ୍ଫୁଲ୍ଲିତ ହେଇଛନ୍ତି ଏବଂ ସେମାନଙ୍କୁ ତ ତାଙ୍କୁ ସମ୍ମାନ ଦେବା ଦରକାର। ହଁ, ସେମାନେ କ'ଣ ମୋତେ ପିଲା ମୋତେ ଫୋନ୍ କରି କହିଲେ ଯେ ଆପଣ ଆସନ୍ତୁ, ଆମକୁ ଜଣେଇକି ଆସିବେ ଏବଂ ଯେଉଁ ଆମେ ରାସ୍ତାରୁ ଆମେ ଆପଣଙ୍କୁ ପ୍ରସନ୍ନ କରି ନେଇଯିବୁ। ତାଙ୍କର କାର୍ଯ୍ୟକ୍ରମ ସେମାନେ କରିବେ। ଆଉ ହଁ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମ ସହିତ ପ୍ରକାଶ ସୋରେନ ଥିଲେ। ବର୍ତ୍ତମାନ ସେ ବାରିପଦାରୁ ବିଜେପି ତାଙ୍କୁ ବିଧାୟକ ପ୍ରାର୍ଥୀ ରୂପେ ପୁଣି ଥରେ ମଇଦାନକୁ ଓହ୍ଲେଇଛି। କନଫିଡେନ୍ସ ଅଛନ୍ତି ଯେ ପୁଣି ଥରେ ବିଧାୟକ ଭାବେ ଜିତି ବିଧାନସଭାକୁ ଆସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।